ବର୍ଣ୍ଣିତ ମଣୀନାଗ ଗୁମ୍ଫା। କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜରିପଡ଼ା ଗ୍ରାମ ପଞ୍ଚାୟତର ଜଳୌକା ପାହାଡ଼ର ମଣୀନାଗ ଗୁମ୍ଫାର ମହିମା ଅପାର। ଏହା ମାଳିକା ବର୍ଣ୍ଣିତ ଥିବାବେଳେ ତ୍ରେତୟା ଯୁଗର ଗୁମ୍ଫା ବୋଲି ପ୍ରମାଣ ଥିବାବେଳେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ସାଧନା ପୀଠ ସହିତ ଏହି ଗୁମ୍ଫାଟିର ବାଟ ପାତାଳ ମଧ୍ୟ ଦେଇ ଯାଜପୁର ବିରଜା କ୍ଷେତ୍ର, ଅମରାବତୀ, ପାରାଦୀପର ଉଦୟବଟ, ନେମାଳ ବଟକୁ ବାଟ ଥିବାବେଳେ ପାଣ୍ଡବମାନଙ୍କ ଅସ୍ତ୍ରଶସ୍ତ୍ରକୁ ମଣିନାଗ ଜଗିଥିବାର ପ୍ରମାଣ ମିଳେ। ଏହି ନାଗର ଲାଞ୍ଜ ଗାତରେ ଥିବାବେଳେ ମୁଣ୍ଡ ବିରୂପା ନଦୀରେ ପାଣି ପିଇବା ମଧ୍ୟ ପ୍ରମାଣ ରହିଛି ବୋଲି ଲୋକେ କୁହନ୍ତି।
ଗୁମ୍ଫାରେ ଇଏ ତ ହେଉଛି ଆମର ଏଠି ପାତାଳକୁ ଦ୍ୱାର ଅଛି ବୋଲିକିରି ପ୍ରମାଣ ଅଛି ଶିବକଳ୍ପରେ। ସେ କହିଲେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଅଛି ଦ୍ୱାର, ଦୁଇ ସହସ୍ର ମୁନି ସିଦ୍ଧି ସାରୁଛନ୍ତି, କୋଟିଏ ଅଛି ଆଶ୍ରମ। ଆଚ୍ଛା, ଏଠି ଯେଉଁ ମଣିନାଗ ଅଛନ୍ତି, ଇଏ ଯାଉଛନ୍ତି ବିରୂପାକୁ ପାଣି ପିଇବାକୁ ବର୍ଷକେ ଥରେ, ବର୍ଷକେ ଥରେ। ସେଇଠାରେ ରହି ବସି ଅଛି ଚାହିଁ ମଣିନାଗ ନାମ ତାର, ବରଷକେ ଥରେ ପାଣି ପିଇବାକୁ ଯାଏ ବିରୂପାର ଧାର। ପାଣି ନିଶା ରାତ୍ର କାଳେ ପାଣି ପାନ କରି ପଛକୁ ଚାହିଁ ଫେରଇ, ଏଇଠାରେ ପଞ୍ଚୁ ପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଇ। ଇଏ ଆମର ଯେଉଁ କହିଥିଲେ କିଏ ନା ପ୍ରମୋଦ କୁମାର ଯେଉଁ ମାଳିକାରେ କହୁଛନ୍ତି, ସେଠି ଆସି ଲୋକ ବି ଆମକୁ ପ୍ରଶ୍ନ କରୁଛନ୍ତି, ଏଇଟା ଆମେ ଯେଉଁଟା ଜାଣିନୁ, ଆମେ ସେଇଟା ନ ଦେଖିଲେ କହିପାରିବୁନୁ। ଏଇସବୁ ଜିନିଷ ହେଉଛି। ଆଉ ଏ ଯେଉଁ ଗୁମ୍ଫା ବିଷୟରେ ତ ଆପଣ ଇଏ କରିଛନ୍ତି, ଏଠି ସବୁ ବାଟ ଅଛି ଆମର, ଅମରାବତୀ ବାଟ ଅଛି, ଛତିଆକୁ ବାଟ ଅଛି। ହଁ, ଏଠି ତହିଁ ଉତ୍ତରକୁ ନଳି ଗୁମ୍ଫା ଅଛି, ବିବରଟି କ୍ଷୁଦ୍ର କାୟ, ବୀର ଜାଗା ଦିକି ବିବର ଫିଟିବ, ଦେଖିଲେ ଲାଗିବ ଭୟ। ଇଏ ସବୁ ଅଛି ଶିବକଳ୍ପରେ ଆମର।
600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ଲେଖା ଅଛି। ଏ ଜାଗାର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଇ ଯେଉଁ ଅହିବଟ ବୃକ୍ଷ ଏଠାରେ ଅଛି, ସହସ୍ର ସହସ୍ର ଗୋପୀମାନେ ଅଛନ୍ତି ଏବଂ ତାକୁ କେହି ନେତ୍ରରେ କେହି ଦେଖିପାରନ୍ତିନି, ସେ ଅଦୃଶ୍ୟ, ଇନଭିଜିବୁଲ୍। ଆଉ ମୁଁ ଯେତିକି ଜାଣିଛି, ଯେପରି ନଈ ଗୁଡ଼ିକ ସବୁ ମିଶି ସମୁଦ୍ରରେ ପଡ଼ନ୍ତି, ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ସେ ଡାଇରେକ୍ଟ, ଏଇଟା ତାଙ୍କର ସାଧନା ପୀଠ ଶ୍ରୀ ଶ୍ରୀ ବାବା ବୈକୁଣ୍ଠନାଥଙ୍କର। ଶ୍ରୀକୃଷ୍ଣଙ୍କ ଠାରୁ ଡାଇରେକ୍ଟ ବର ପାଇଛନ୍ତି ଯେ ସବୁ ହୋଟେଲ ବନ୍ଦ ହେଇଯିବ, ଆମର ଏଠି ଏଇଟା ବନ୍ଦ ହେବ ନାହିଁ, ଆମର ମଠର ଲୋକ କେଉଁଠି ଭିକ୍ଷା କରିବାକୁ ଯିବେ ନାହିଁ, ଏଠି ଗାଈ ରହିବେ ନାହିଁ, ମଠ ମାନେ ସ୍ତ୍ରୀ ଲୋକମାନେ ରହିବେ ନାହିଁ ଏବଂ ମୋର ମଠର ଲୋକମାନେ କାଲିକି କ'ଣ ଠାକୁରଙ୍କର ଭୋଗ ହେବ ମୁଁ ସେ କଥା ଚିନ୍ତା କରିବିନି। ପ୍ରଭୁ ତାଙ୍କୁ କହିଲେ ତଥାସ୍ତୁ।
ଏହି ପୀଠଟି ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଥିବା ବେଳେ ଲୋକଲୋଚନକୁ ଆସିପାରୁନାହିଁ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କି ଏଠି ଯିଏ ଆସିବ, କିଏ ଆସିବ ନା ଓଙ୍କାର ସ୍ୱରୂପୀ ଶ୍ରୀ ଜଗନ୍ନାଥ ଆସିବେ। ଇଏ ଏଠି ସିଦ୍ଧି ସାଧନ କରି ଇଏ ରମା କାମ ପରା ଏହି ବୀଜ ଦ୍ୱାରା, ଏହି ବୀଜର ମନ୍ତ୍ର ଦ୍ୱାରା ଲୋକମାନଙ୍କୁ ଉଦ୍ଧାର କରିବେ, ସମାଜକୁ ଉଦ୍ଧାର କରିବେ। ଯେଉଁ ଭକ୍ତମାନେ ଆସିବେ ସେମାନେ ଗୋପୀମାନେ, ଗୋପୀମାନଙ୍କୁ ନେଇକି ଭଗବାନ ଲୀଳା କରୁଥିଲେ କେଉଁଠି? ଏଇ ବୃନ୍ଦାବନରେ। କିନ୍ତୁ ଏଠି ମହାପୁରୁଷ ଲେଖିଛନ୍ତି ଯେ କି ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏକି ସେ ସିଦ୍ଧି ସାଧନ କରିବା ନିମନ୍ତେ ଏଠିକି ଆସିବେ, ତାଙ୍କ ଗୁରୁଙ୍କର ନିର୍ଦ୍ଦେଶ ହେବ, ଏଠିକି ଆସିବେ, ସେ ସିଦ୍ଧି ପ୍ରାପ୍ତ ହେବେ ଏଠୁ। ସେ ଏଠି ଅଷ୍ଟସଖୀଙ୍କୁ ଏଠି ବସାଇ ସେ ରାଧାକୃଷ୍ଣଙ୍କର ରାସ ସ୍ଥାପନ କରିବେ।
ଏହା ପାହାଡ଼ ମଧ୍ୟଭାଗରେ ଅବସ୍ଥିତ। ଏଠାକୁ ଆସିବାକୁ ଗମନାଗମନ ସୁବିଧା ମଧ୍ୟ ବହୁତ ଭଲ ଥିବାବେଳେ ଏହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ ଆକୃଷ୍ଟ କରିଥାଏ। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।